ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ଏତେ ଗୋଟେ ଜବରଦସ୍ତ ରେସିପି ନେଇ ଆସୁଛି ଭୃଷଙ୍ଗ ପତ୍ରରେ। ଚାଲନ୍ତୁ, ଏଇଟାରେ ଆମେ ଗୋଟେ ବଢ଼ିଆ ସେ ପକୋଡ଼ା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣଙ୍କୁ ଖାଇବା ପାଇଁ। ଏଇଟା ଆପଣ ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ କେବେ ବି ଖାଇନଥିବେ। ମୁଁ ଏଠି ଡେମ୍ଫରୁ ସବୁ ପତ୍ର ଗୁଡ଼ିକୁ ଅଲଗା କରିକି ରଖିଦେଉଛି। ଆପଣମାନେ ଏମିତି ସବୁ ଗୋଟେ ଗୋଟେ ଜାଗାରେ ରଖିଦେବେ। ତାପରେ ତାକୁ ଆମେ ଭଲ ଭାବରେ ପାଣିରେ ତାକୁ ଭଲସେ ଚକଟିକି ଧୋଇଦେବା, କାରଣ ତା ସହିତ ଯାହା ବି ଡଷ୍ଟ ଥିବ ସବୁ ବାହାରିଯିବ। ମୁଁ ଏଠି ଭଲ ଭାବରେ ଚକୁଡ଼ିକି ଗୋଟେ ଜାଗାକୁ ଖୋଲି ଦେଉଛି। ଖୋଲି ସାରି ସେପଟେ ଆମେ ଆ ପାଇଁ ବ୍ୟାଟର୍ ରେଡ଼ି କରିବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣମାନେ ଚାହିଁଲେ ନେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଯେହେତୁ ଛୋଟ ଛୁଆ ଆମ ଘରେ ଖାଇବା ପାଇଁ ରାଜି ହେବେନି, ସେଥିପାଇଁ ମୁଁ ଗୋଟେ ଏଥିରେ ଆଳୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି, କାରଣ ଟେଷ୍ଟ ତାର ବି କିଛି ଅଲଗା ଅଛି। ଦେଖନ୍ତୁ, ମୁଁ ଏଠି ସବୁ ସାଇଜ୍ କରିକି ରଖିଦେଲି। ଏବେ ଚାଲନ୍ତୁ, ମୁଁ କେମିତି ରେସିପିଟି ବନାଉଛି ଆପଣମାନେ ଦେଖନ୍ତୁ। ଏଠି ଗୋଟେ ବ୍ୟାଟରରେ ମୁଁ କିଛି ବେସନ ନେଇଛି, ତା ସ୍ୱାଦ ଅନୁସାରେ ମୁଁ ନେଇଛି, ଟେଷ୍ଟ ପାଇଁ ନେଇଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟେଷ୍ଟ କଲର୍ ପାଇଁ ନେଇଛି ମୁଁ ଏଠି ହଳଦୀ ଗୁଣ୍ଡ, ଏଠି ମୁଁ ନେଇଯାଇଛି କିଛି ଜିରା ଗୁଣ୍ଡ। ଏଥିରେ ମୁଁ ମଧ୍ୟ ଗୋଟା ଜିରା ବି କିଛି ଆଡ଼୍ କରୁଛି ଆର ଫ୍ଲେଭର୍ ପାଇଁ। ତା ସହିତ ମୁଁ ଏଇଠି ଟିକେ ଦେଇଦେଉଛି ଗରମ ମସଲା, କାରଣ ତା'ର ବାସ୍ନା ଆଉ ଟିକେ ଅଲଗା ଆସିବ ଏଠି। ତାପରେ ସବୁ ଆଳୁ, ଭୃଷଙ୍ଗ ପତ୍ର ସବୁ ଦେଇକି ଆମେ ହାଲକା ପାଣି ଦେଇକି ତାକୁ ଚକୁଡ଼ି ଦେବା। ଚକୁଡ଼ି ଦେଇ ସାରିଲା ପରେ ସେପଟେ ଆମର କଡ଼େଇ ବସେଇ ତେଲକୁ ଗରମ ମୁଁ କରିଦେବି। କରିସାରିଲା ପରେ ସେପଟେ ମୁଁ ଗୋଟେ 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 ଛାଣିଦେବି। ଏଇଟା ବେଶୀ ଏତେ ବି ବେସନ ଦେବା କିଛି ଆବଶ୍ୟକତା ନାହିଁ। ଏଟାରେ ହାଲକା ସେ ବେସନ ଦେବେ। ଏଠି ମୋର କଡ଼େଇରେ ତେଲ ମୁଁ ଦେଇଦେଇ ତାକୁ ଏଠି ଗୋଟେ ଗୋଟେ ଛାଡ଼ିଦେବି। ଦେଖନ୍ତୁ, ଖାଇବାକୁ ହିଁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଏଇଟା ବହୁତ ହି ବଢ଼ିଆ ରେସିପି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, କିନ୍ତୁ ଏତେ ସୁନ୍ଦର ଲାଗୁଛି ଯେ ଟେଷ୍ଟ ମାନେ କହିବାରେ ନାହିଁ। ଦେଖିବାକୁ ଯେମିତି କଲରଫୁଲ୍, ଖାଇବାକୁ ମଧ୍ୟ ପୁରା ଟେଷ୍ଟି ହେଇଛି। ଆମ ଘରେ ସମସ୍ତେ ବି ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କମ୍ ସମୟରେ, କମ୍ ତେଲରେ ଦେଖନ୍ତୁ ହେଇଗଲା ମୋର ଏଇ ଭୃଷଙ୍ଗ ପତ୍ର ପକୁଡ଼ି। ବହୁତ ହି ବଢ଼ିଆ ଲାଗେ। ଆପଣ ତ ନର୍ମାଲି ଏମିତି ପକୁଡ଼ିରେ ୟାକୁ ଛାଣୁଥିବେ, କିନ୍ତୁ ଏମିତି ଖାଲି ଥରେ ଛାଣନ୍ତୁ, ଦେଖିବେ ବଢ଼ିଆ।